ଲୋକଙ୍କୁ ସେହି କାର୍ଯ୍ୟରେ ଆଗକୁ ବଢ଼ିବା ଆବଶ୍ୟକ, ଯେଉଁଠି ତାକୁ ଉତ୍ସାହ ମିଳିଥାଏ। ଅନ୍ୟ କୌଣସି କାର୍ଯ୍ୟ ଅପେକ୍ଷା ତାକୁ ସେହି କାର୍ଯ୍ୟରେ ହିଁ ଖୁସି ମିଳିଥାଏ। କିଛି ଲୋକଙ୍କୁ ପରିବର୍ତ୍ତନ ପସନ୍ଦ ଆସିନଥାଏ, କିନ୍ତୁ ଯଦି ପରିସ୍ଥିତି ପ୍ରତିକୂଳ ଥାଏ, ତେବେ ମଧ୍ୟ ଆପଣଙ୍କୁ ପରିବର୍ତ୍ତନକୁ ହିଁ ଆଲିଙ୍ଗନ କରିବା ଉଚିତ। ଯଦି କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ତେବେ ଆପଣଙ୍କୁ ତାହା ଅବଶ୍ୟ କରିବା ଉଚିତ। ଯଦି ପରିସ୍ଥିତି ବିପରୀତ ଥିଲେ ମଧ୍ୟ ତାହା ହିଁ କରିବା ଉଚିତ। କିଛି କରିବାକୁ ହେଲେ ଆପଣ ନିଜେ ନିଜକୁ ବହୁତ ପ୍ରେରିତ କରିବାକୁ ପଡ଼ିବ, ନଚେତ୍ ନିଜେ ନିଜକୁ ଦୁଃଖ ଦେଇ ବସିବେ। ଯଦି ଆପଣ କୌଣସି କାର୍ଯ୍ୟରେ ଅସଫଳ ହେଉନାହଁ, ତେବେ ଆପଣ ନୂଆ ପଦାର୍ଥର ଆବିଷ୍କାର ମଧ୍ୟ କରିପାରିବେ ନାହିଁ। ଦୃଢ଼ତା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ସେବେ ପର୍ଯ୍ୟନ୍ତ ହାର ମାନିବା ଉଚିତ ନୁହଁ, ଯେବେ ପର୍ଯ୍ୟନ୍ତ ଆପଣଙ୍କୁ ହାର ମାନିବାକୁ ବାଧ୍ୟ କରାଯାଇ ନାହିଁ। ଚାଲନ୍ତୁ ଜାଣିବା ସଫଳତାର ନଅଟି ସୂତ୍ର। ନମ୍ବର 1, କେବେ ହାର ମାନ ନାହିଁ। ନମ୍ବର 2, ନିଜ ଉପରେ ବିଶ୍ୱାସ ରଖ। ନମ୍ବର 3, ଯାହା ତୁମକୁ ଭଲ ଲାଗୁଛି ତାହା ହିଁ କର। ନମ୍ବର 4, ଲଙ୍ଗ ଟର୍ମ ପାଇଁ ଲକ୍ଷ୍ୟ ବନାନ୍ତୁ। ନମ୍ବର 5, ପ୍ରତିଦିନ ହାର୍ଡ ୱାର୍କ କରନ୍ତୁ। ନମ୍ବର 6, ଜରୁରୀ କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ନମ୍ବର 7, ଜୀବନରେ ରିସ୍କ ନେବା ଶିଖ। ନମ୍ବର 8, ପ୍ରୋବ୍ଲେମର ହଳ ଖୋଜିବା ବାଲା ବନନ୍ତୁ। ନମ୍ବର 9, ଛୋଟ ବିଚାରଧାରା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।